ଆପଣମାନଙ୍କର ଆମର ସରକାର କଣ କ୍ଷତି କରିଥିଲା? ଜଣେ ଏମଏଲଏ ଏମପିଙ୍କ ଭିତରେ ଦଳ ଭିତରେ ଫ୍ୟାସନ ତିଆରି କରିବାକୁ ଆପଣମାନେ କିଏ ସେ?
ଆପଣମାନେ କିଏ ସେ ନିଷ୍ପତ୍ତି ନେବାକୁ? ଫଳକରେ କାହା ନାଁ କେଉଁଠି ରହିବ? ସାଂସଦ-ବିଧାୟକ ଭିତରେ ଗଣ୍ଡଗୋଳ ଲଗାଉଛ କାହିଁକି? ସାଂସଦଙ୍କୁ ଏ କି ଅପମାନ?
ଜଣେ ଏମପିଙ୍କୁ ଅସମ୍ମାନ କରିବାକୁ।
ତେବେ ଦେଖନ୍ତୁ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ସମର୍ଥକ କିଭଳି ଖଲ୍ଲିକୋଟ ବିଡିଓଙ୍କ ଉପରେ ବର୍ଷୁଛନ୍ତି। କହୁଛନ୍ତି, ତୁମେ କିଏ? କାହିଁକି ଏଭଳି ନିଷ୍ପତ୍ତି ନେଲ? ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା ଦେବାକୁ ଥିବା ନାମ ଫଳକରେ ସାଂସଦ ଶୁଭଦର୍ଶିନୀଙ୍କ ନାଁକୁ ତଳେ ରଖିବା ନେଇ ତୁମୁଳକାଣ୍ଡ। ତୁରନ୍ତ ଏହାକୁ ବାହାର କର, ତୁମ ଭଳି ଅଫିସର ସାଂସଦ ଓ ବିଧାୟକ ଭିତରେ କଳି ଲଗାଉଛ କହି ବିଡିଓଙ୍କ ଉପରେ ସାଂସଦଙ୍କ ସମର୍ଥକ ପାଟି କରିଥିଲେ। ଏହି ସମୟରେ ବିଧାୟକ ପୂର୍ଣ୍ଣ ସେଠୀଙ୍କ ସମର୍ଥକ ଏହାକୁ ବିରୋଧ କରିଥିଲେ। ଉଭୟ ସାଂସଦ ଓ ବିଧାୟକଙ୍କ ସମ୍ମୁଖରେ ଦୁଇ ଗୋଷ୍ଠୀ ଉଭୟ ଉଭୟଙ୍କୁ ପାଟିତୁଣ୍ଡ କରିଥିଲେ। ସାଂସଦଙ୍କୁ ଅପମାନିତ କରାଯାଇଥିବା କହି ଅନିତା ସେଠାରୁ ଚାଲିଆସିଲେ। ପ୍ରକଳ୍ପ ଭିତ୍ତିପ୍ରସ୍ତର ଅଧାରେ ରହିଗଲା। ସାଧାରଣ କଥାକୁ ନେଇ ସାଂସଦଙ୍କ ସମର୍ଥକମାନେ ଏଭଳି ଗଣ୍ଡଗୋଳ କରିବା ଉଚିତ ନୁହଁ ବୋଲି ଏହା କହିବା ସହ ଏହା ଦଳର ହାଇକମାଣ୍ଡଙ୍କୁ ଜଣାଇବେ ବୋଲି ବିଧାୟକ ପୂର୍ଣ୍ଣ ସେଠୀ ରାଗି ପାଚି ଲାଲ ହୋଇ କହିଥିଲେ। ଅନ୍ୟପଟେ ସାଂସଦଙ୍କ ସମର୍ଥକ କିନ୍ତୁ ବିଧାୟକ ଓ ସାଂସଦଙ୍କ ଭିତରେ ଗଣ୍ଡଗୋଳ ଲଗାଇବା ନେଇ ଅଫିସରଙ୍କୁ ଦାୟୀ କରିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଏ କାର୍ଯ୍ୟକ୍ରମ ଥିଲା, 204 ବିଦ୍ୟାଳୟରେ ଥିଲା, ଆଜି ବଡ଼ରାମପଲ୍ଲୀ ବିଦ୍ୟାଳୟରେ ହେଇଛି। କିନ୍ତୁ ଯେଉଁ ଫଳକ ସରକାରୀ ତରଫରୁ ଲାଗିଥିଲା, ସେଇ ଫଳକଟାକୁ ବାହାର କରି କିଛି ଜବରଦସ୍ତ ଅନ୍ୟ ଫଳକ ଲଗେଇଛନ୍ତି।
ନିହାତି କହିବା କି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା?
ନିଶ୍ଚିତ, ନିଶ୍ଚିତ।
ସାର୍, ଏ ନେଇକରି ଦଳୀୟ
ଆସୁଛି।
ଜଣେଇବେ ନେଇକରି?
ନିଶ୍ଚିତ, ନିଶ୍ଚିତ।
ଆମ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଏଥିରେ ବିଧାୟକ ଆଉ ସାଂସଦ ଦୁଇ ଜଣ ଯାକ ଗୋଟେ ଟେବୁଲରେ ବସି, ଆପଣ ଦେଖିଥିବେ, ଗୋଟିଏ ମଞ୍ଚରେ ଗୋଟିଏ ଟେବୁଲରେ ବସିକିରି ତାଙ୍କେ କରୁଛନ୍ତି। କିଛି କିଛି ଅସାମାଜିକ ବ୍ୟକ୍ତି ଆଉ କିଛି ସରକାରୀ ସ୍ତରର, ମାନେ ଆମର ଯେଉଁ ସରକାରୀ ପ୍ରଶାସନିକ ଅଧିକାରୀମାନେ ଆକୁ ନେଇକି ରାଜନୀତି କରୁଛନ୍ତି।
ଇଏ ତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର କଥା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେହି ଅବସ୍ଥା। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ପାଇଁ ଫଳକଗୁଡ଼ିକରେ ସାଂସଦ ଅନିତା ଶୁଭଦର୍ଶିନୀଙ୍କ ନାଁ ନଥିବା ଯୋଗୁଁ ଦେଖାଯାଇଥିଲା ତୀବ୍ର ଅସନ୍ତୋଷ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗୁଡ଼ିଆଳି ଓ ଭୂତ ସରସିଂରେ ଦୁଇଟି ପ୍ରକଳ୍ପ ଓ କୋଦଳାରେ ଗୋଟିଏ ପ୍ରକଳ୍ପର ଭିତ୍ତି ପକାଇଥାନ୍ତେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ହେଲେ ଫଳକରେ ସାଂସଦ ଅନିତା ଶୁଭଦର୍ଶିନୀଙ୍କ ନାଁ ନଥିବାରୁ ହାତୁଡ଼ିରେ ପିଟି ପିଟି ଭାଙ୍ଗି ଦେଇଥିଲେ ସମର୍ଥକ। ପରେ ଅସ୍ଥାୟୀ ଫଳକ ଲଗାଇ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହ ଝାଡ଼ିଥିଲେ ଅସନ୍ତୋଷ।
ନକ୍ସଲ ଦିମାଗର ଲୋକମାନେ, ସେମାନେ ସମାଜର ବିକାଶକୁ କେବେ ମଧ୍ୟ ଚାହୁଁନାହାନ୍ତି ଏବଂ ସେମାନଙ୍କର ମାନସିକତା ଦର୍ଶାଉଛି ଯେ ସେମାନେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ବାଧା ଦେବେ। ସରକାରୀ କାର୍ଯ୍ୟରେ ଯେଉଁମାନେ ବାଧା ସୃଷ୍ଟି କରିଛନ୍ତି, ଏହା ପାଇଁ ଆମେ ବର୍ତ୍ତମାନ ଇନଫର୍ମ କରିଛୁ। ନିଶ୍ଚିତ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁଚକ୍ରୀ ଲୋକ ଯେଉଁ ବାହାରୁ ଆସିକିରି ଯେଉଁ ଦଳ ଭିତରେ ବିଭ୍ରାନ୍ତ କରାଉଛନ୍ତି, ଏ ଯେଉଁ କାନ ଭରଉଛନ୍ତି, ଏ ଜିନିଷଟାର ଆଉଟପୁଟ୍ ଏଇଆ ଆସୁଛି। ଦଳୀୟ କୌଣସି ଜିନିଷରେ କୌଣସି ବି ଅସୁବିଧା ନାହିଁ, ସବୁ ଯାକ ଠିକ୍ଠାକ୍ ଚାଲିଛି। ରାଜ୍ୟ କାର୍ଯ୍ୟାଳୟ ତାପରେ ପୁଙ୍ଖାନୁପୁଙ୍ଖ ତଦାନୁ ମାନେ କରୁଛନ୍ତି, ତଦନ୍ତ କରୁଛନ୍ତି, ସେ ଡାକୁଛନ୍ତି, ବିଚାର ବିମର୍ଶ ହେଉଛି, ସେମାନେ ନିଷ୍ପତ୍ତି ନେବେ ଆଜ୍ଞା।
କେଉଁଠି ଫଳକ ଭାଙ୍ଗିଲାଣି ତ କେଉଁଠି ଅଧାରୁ ବନ୍ଦ ଭିତ୍ତିପ୍ରସ୍ତର ସ୍ଥାପନା। ଗଞ୍ଜାମ ଜିଲ୍ଲା ବିଜେପିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ବିଶେଷ କରି ଆସିକା ସଂସଦୀୟ କ୍ଷେତ୍ରରେ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଛକା ପଞ୍ଝା ପଦାରେ ପଡ଼ିଛି। ମୁହାଁମୁହିଁ ସ୍ଥିତିରେ ଉଭୟ ପକ୍ଷ। ତେବେ ଏଭଳି ସ୍ଥିତିରେ ରାଜ୍ୟ ନେତୃତ୍ୱ ଘଟଣାରେ ହସ୍ତକ୍ଷେପ ପାଇଁ ଦାବି ହୋଇଛି। ଖଲ୍ଲିକୋଟରୁ ସିଲୁ ବିଶ୍ୱାଳ, ପୋଲସରାରୁ ପୀତବାସ ଦାସ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।